ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥାସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥାସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥାସରିତ ସାଗରକୁ ବିବେଚନା କରାଯାଇପାରେ। କଥାସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେଇ ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥାସରିତ ସାଗରର ପଞ୍ଚବିଂଶତି ଗଳ୍ପ, ଘଟ ଓ କର୍ପର କଥା, ପ୍ରଥମ ଅଧ୍ୟାୟ। କୌଣସି ନଗରରେ ଘଟ ଓ କର୍ପର ନାମରେ ଦୁଇଜଣ ଚୋର ରହୁଥିଲେ। ଥରେ ରାତିରେ ସେ ଦୁଇଜଣ ଚୋରି କରିବା ପାଇଁ ରାଜମହଲ ନିକଟରେ ପହଞ୍ଚିଲେ। ଘଟ ବାହାରେ ରହିଲା ଆଉ କର୍ପର ସିନ୍ଧି କରି ମହଲ ଭିତରକୁ ଚାଲିଗଲା। ଯୋଗର କଥା, ସେ ରାଜକୁମାରୀଙ୍କର କୋଠରୀରେ ପହଞ୍ଚିଗଲା। ରାଜକୁମାରୀ ଚେଇଁଥିଲା। ସେ କର୍ପରକୁ ଦେଖି ତାର ରୂପରେ ମୁଗ୍ଧ ହୋଇଗଲା ଓ କର୍ପର ବି ତାର ଇଚ୍ଛା ଜାଣିପାରି ତା ସାଥିରେ ରମଣ କଲା। ରାଜକୁମାରୀ ତାକୁ ବହୁମୂଲ୍ୟ ରତ୍ନ ଦେଇ କହିଲା, ପୁଣି ଆସିବ, ୟାଠାରୁ ବେଶୀ ଧନ ଦେବି। କର୍ପର ବାହାରକୁ ଆସି ଘଟକୁ ରାଜକୁମାରୀଠାରୁ ପାଇଥିବା ସବୁଯାକ ଧନ ଦେଇଦେଲା ଓ ତାକୁ ସବୁ କଥା କହିଲା। ରାଜକୁମାରୀ ସହିତ ପୁଣି ଭେଟ କରିବା ପାଇଁ କର୍ପରର ଇଚ୍ଛା ହେଲା। ସେ ଘଟକୁ ଧନ ସହିତ ପଠାଇ ଦେଇ ପୁଣି ରାଜକୁମାରୀର କକ୍ଷରେ ପହଞ୍ଚିଲା। ରାଜକୁମାରୀ ସହିତ ପ୍ରେମ ବନ୍ଧନରେ ବାନ୍ଧି ହୋଇ ଏମିତି ଶୋଇଗଲା ଯେ ରାତି ପାଇଗଲା ତାକୁ ଜଣାପଡ଼ିଲା ନାହିଁ। ସକାଳ ହେବାରୁ ଅନ୍ତଃପୁରର ଜଗୁଆଳିମାନେ ତାକୁ ରାଜକୁମାରୀ ସହିତ ଦେଖିନେଲେ। ସେମାନେ ତାକୁ ଧରିନେଇ ରାଜାଙ୍କ ସାମ୍ନାରେ ହାଜର କରାଇଲେ। ରାଜା କ୍ରୋଧରେ ତାକୁ ଶୂଳିରେ ଚଢ଼ାଇ ଦେବାକୁ ହୁକୁମ ଦେଲେ। ରାଜାଙ୍କର ଘାତକ କର୍ପରକୁ ଶୂଳି ଚଢ଼ାଇବାକୁ ନେଉଥିଲା ବେଳେ ରାତିରେ କର୍ପରକୁ ଘରକୁ ନ ଫେରିବାରୁ ସକାଳେ ଘଟ ତାକୁ ଖୋଜି ଖୋଜି ଆସୁଥିଲା। କର୍ପର ବି ଘଟକୁ ଆସୁଥିବାର ଦେଖିଲା ଓ ଇଶାରାରେ ତାକୁ ରାଜକୁମାରୀଙ୍କୁ ରକ୍ଷା କରିବାକୁ ଜଣାଇଲା। ଘଟ ମଧ୍ୟ ଇଶାରାରେ ସେ ରାଜକୁମାରୀଙ୍କ ପ୍ରତି ଧ୍ୟାନ ଦେବ ବୋଲି କହିଲା। ଘାତକମାନେ କର୍ପରକୁ ଶୂଳିରେ ଚଢ଼ାଇ ମାରିଦେଲେ। ଘଟ ତା ଘରକୁ ଫେରିଆସି ଏଥର କ'ଣ କରିବ ଚିନ୍ତା କରିବାକୁ ଲାଗିଲା। ରାତି ହେଲା ଓ ଘଟ ସିନ୍ଧି କରି ପୁଣି ରାଜମହଲରେ ରାଜକୁମାରୀଙ୍କର କୋଠରୀ ଭିତରକୁ ପଶିଲା। ରାଜା ରାଜକୁମାରୀକୁ ବାନ୍ଧି ତାର କୋଠରୀରେ ବନ୍ଦୀ କରି ରଖିଥିଲେ। ଘଟ ରାଜକୁମାରୀକୁ କହିଲା, ମୁଁ କର୍ପରର ବନ୍ଧୁ, ଯାହାକୁ ଶୂଳିରେ ଚଢ଼ାଯାଇଛି। ତା ଅନୁରୋଧରେ ମୁଁ ତମକୁ ଖଲାସ କରିବାକୁ ଆସିଛି। ତମେ ମୋ ସାଙ୍ଗରେ ଏଠୁ ପଳାଇ ଚାଲ। ରାଜକୁମାରୀ ରାଜି ହୋଇଗଲା। ଘଟ ତାର ବନ୍ଧନ ଖୋଲି ତାକୁ ନିଜ ଘରକୁ ନେଇଗଲା। ସକାଳ ହେବାରୁ ରାଜା ରାଜକୁମାରୀ ପଳାଇ ଯାଇଥିବା କଥା ଜାଣିପାରିଲେ। ସେ ଭାବିଲେ ଯେ ଶୂଳି ପାଇଥିବାର ସେଇ ଚୋରର କେହି ଭାଇ ବନ୍ଧୁ ରାଜକୁମାରୀକୁ ନେଇଯାଇଥିବେ। ଏହା ଭାବି ସେ ଶୂଳିରେ ପଡ଼ିଥିବା କର୍ପରର ଶବକୁ ଜଗିବା ପାଇଁ ସିପାହୀ ରଖାଇଲେ ଓ ସିପାହୀମାନଙ୍କୁ କହିଲେ ଯେ ଯଦି କେହି ଏ ଶବକୁ ନେଇଯାଇ ସଂସ୍କାର କରିବାକୁ ଚେଷ୍ଟା କରେ ବା ଶବ ଆଖପାଖରେ କାନ୍ଦୁଥିବାର ଦେଖନ୍ତି, ତାକୁ ଧରି ପକାଇବ ଓ ସେଇ ଲୋକ ସାହାଯ୍ୟରେ ସେଇ କୂଳ କଳଙ୍କିନୀ ଝିଅର ପତ୍ତା ଲଗାଇବ। ରାଜାଙ୍କର ହୁକୁମରେ କର୍ପରର ଶବକୁ ଜଗିବା ପାଇଁ ସିପାହୀମାନେ ଦିନରାତି ପହରା ଦେବାକୁ ଲାଗିଲେ। ଘଟ ଏଇ କଥା ଜାଣିଗଲା।
ସେ ରାଜକୁମାରୀଙ୍କୁ କହିଲା, ପ୍ରିୟା, କର୍ପର ମୋର ବଡ଼ ସ୍ନେହୀ ବନ୍ଧୁ ଥିଲା। ତାରି ଦୟାରୁ ଏତେ ଧନରତ୍ନ ସହିତ ମୁଁ ତମକୁ ବି ପାଇଛି। ମୁଁ ତାର ଅନ୍ତିମ ସଂସ୍କାର ନ କରିପାରିଲେ ମୋତେ ଜୀବନରେ ଶାନ୍ତି ମିଳିବ ନାହିଁ। ମୁଁ ତା ପାଇଁ କିଛି ନା କିଛି କରିବି, ତମେ ବ୍ୟସ୍ତ ହୁଅ ନା। ମୁଁ କର୍ପର ଭଳି ମୂର୍ଖ ନୁହେଁ। ରାଜକୁମାରୀକୁ ଏହିପରି ବୁଝାଇ ସୁଝାଇ ଘଟ ଗୋଟିଏ କାପାଳିକର ବେଶ ଧରି ହାତରେ ଖପରାଟିଏ ଧରି କର୍ପରର ଶବ ଲଟକା ହୋଇଥିବା ସ୍ଥାନରେ ଯାଇ ପହଞ୍ଚିଲା। ଖପରାରେ ଦହି ଓ ଭାତ ରଖାହେଇଥିଲା। ଶବ ପାଖାପାଖି ସ୍ଥଳରେ ଘଟ ଜାଣିଶୁଣି ତା ହାତରୁ ଖପରାଟିକୁ ଖସାଇ ପକାଇଲା ଓ କାନ୍ଦି କାନ୍ଦି କହିଲା, ହାୟ ହାୟ, ମୋର ପ୍ରିୟ କର୍ପର, ତମେ ଚାଲିଗଲ। ସିପାହୀମାନେ ଭାବିଲେ ଯେ ଏଇଟା ଗୋଟେ ଅଧା ପାଗଳ କାପାଳିକ। ତା ଖପରା, ଅର୍ଥାତ୍ ଖପରାକୁ ଶୁଦ୍ଧ ସଂସ୍କୃତରେ କର୍ପର ମଧ୍ୟ କୁହାଯାଏ, ସେୟା ଭାଙ୍ଗିଯିବାରୁ ସେ କାନ୍ଦୁଛି। ତା ପରଦିନ ଘଟ ଜଣେ ପାଗଳ ଗାଉଁଲି ଲୋକର ବେଶ ଧରି ତାର ଜଣେ ଚାକରକୁ ବୋହୂ ବେଶ କରି ଓ ଆଉ ଗୋଟିଏ ଚାକରର ମୁଣ୍ଡ ଉପରେ ଦୁଦୁରା ମଞ୍ଜି ବିଷ ମିଶା ଭାତ ହାଣ୍ଡିଟିଏ ରଖି ପୁଣି ସେହି ଶୂଳି ଜାଗାକୁ ଆସିଲା। ସେ ନିଶାରେ ଝୁଲି ଝୁଲି ପଡ଼ି ଉଠି ନଡ଼ବଡ଼ ହୋଇ ଚାଲି ଜଣେ ଗାଉଁଲି ଲୋକର ଅଭିନୟ କରି ସିପାହୀମାନଙ୍କର ସାମ୍ନାରେ ଚାଲିଲା। ସିପାହୀମାନେ ଚଢ଼ା ଗଳାରେ ପଚାରିଲେ, ତୁ କିଏ? କୁଆଡ଼େ ଯାଉଛୁ? ଏ ସ୍ତ୍ରୀ ଲୋକ କିଏ? ଆଉ ଏ ହାଣ୍ଡିରେ କ'ଣ ଅଛି? ଘଟ ମାତାଲି ସ୍ୱରରେ ଉତ୍ତର ଦେଲା, ଆମେ ଗାଁରେ ରହୁ, ଏ ମୋର ସ୍ତ୍ରୀ। ଆମେ ମୋର ଶ୍ୱଶୁର ଘରକୁ ଯାଉଛୁ। ଏ ହାଣ୍ଡିରେ ଭାତ ତିଅଣ ଅଛି, ତାକୁ ଆମେ ଶ୍ୱଶୁର ଘର ଲୋକଙ୍କ ପାଇଁ ନେଉଛୁ। କିନ୍ତୁ ଆପଣମାନେ ମୋ ସହିତ ଏମିତି ସ୍ନେହରେ କଥା ହେଲେ, ତେଣୁ ଆପଣମାନେ ଆମର ବନ୍ଧୁ ହେଲେ। ଏଥର ଆପଣମାନେ ଏ ହାଣ୍ଡିରୁ ଅଧେ ଭାତ ତିଅଣ ନେଇଯାଆନ୍ତୁ। ଘଟର କଥା ଶୁଣି ସିପାହୀମାନେ ବଡ଼ ଖୁସି ହୋଇ ହାଣ୍ଡିରୁ ଖାଇବା ଜିନିଷ କାଢ଼ି ଖାଇବାକୁ ଲାଗିଲେ। ଖାଇବା ଜିନିଷରେ ଦୁଦୁରା ମଞ୍ଜି ମିଶିଥିବାରୁ ଖାଇବା ମାତ୍ରେ ସେମାନେ ସମସ୍ତେ ମୂର୍ଚ୍ଛା ହୋଇଗଲେ। ଘଟ କର୍ପରର ଶବକୁ ଓହ୍ଲାଇଲା ଓ ନିଜର ଚାକରମାନଙ୍କର ସାହାଯ୍ୟରେ ଚିତା ସଜାଇ ନିଜର ବନ୍ଧୁର ସଂସ୍କାର କରିଦେଲା। ରାଜାଙ୍କ କାନକୁ ସେଇ ଖବର ଗଲା। ସେ ସେହି ସିପାହୀମାନଙ୍କୁ ଶ୍ମଶାନରୁ କାଢ଼ି ଆଣି ଅନ୍ୟ ସିପାହୀମାନଙ୍କୁ ସେଠାରେ ରଖାଇଲେ। ସେ ସେମାନଙ୍କୁ କହିଲେ, ସେ ଚୋର ତାର ବନ୍ଧୁର ଅସ୍ଥି ମଧ୍ୟ ନେବାକୁ ଆସିବ। ତମେମାନେ ସାବଧାନରେ ଚିତାଭସ୍ମକୁ ଜଗ। କୌଣସି ଲୋକ କିଛି ଖାଇବାକୁ ଦେଲେ ଖାଇବ ନାହିଁ। ନୂଆ ସିପାହୀ ରାତିଦିନ ଚିତାକୁ ଜଗିଲେ। ଘଟ ବି ସେ କଥା ଜାଣିଥିଲା। ଏଥର ସେ ମୋହନ ମନ୍ତ୍ର ଜାଣିଥିବା ଜଣେ ସାଧୁ ସହ ବନ୍ଧୁତା କଲା। ଅମାବାସ୍ୟା ତିଥିରେ ସାଧୁକୁ ସାଙ୍ଗରେ ନେଇ ଶ୍ମଶାନକୁ ଗଲା ଓ ସାଧୁ ଦ୍ୱାରା ସିପାହୀମାନଙ୍କୁ ମୋହିତ କରି ତାର ବନ୍ଧୁର ଅସ୍ଥିକୁ ନେଇ ଗଙ୍ଗାରେ ଭସାଇଦେଲା। ତାପରେ ସେ ସାଧୁ ଓ ରାଜକୁମାରୀ ସହିତ ସୁଖରେ ରହିଲା। ରାଜାଙ୍କୁ ଯେତେବେଳେ ଦ୍ୱିତୀୟ ଥର ଖବର ମିଳିଲା ଯେ ସିପାହୀମାନଙ୍କୁ ମୋହନ କରି କେହି ଅସ୍ଥିଗୁଡ଼ିକ ନେଇଯାଇଛି, ସେ ଭାବିଲେ ଯେ ମରିଯାଇଥିବା ଚୋରର ସେହି ବନ୍ଧୁ କୌଣସି ଯୋଗୀ ହୋଇଥିବ ଓ ତାକୁ ସହଜରେ ପାରିହେବ ନାହିଁ। ସେ ନଗରରେ ଘୋଷଣା କଲେ, ଯେଉଁ ଯୋଗୀ ମୋର ଝିଅକୁ ନେଇଯାଇଛି, ସେ ଯଦି ମୋ ପାଖକୁ ଆସିବ, ତାକୁ ମୋ ରାଜ୍ୟରୁ ଅଧେ ଦେଇଦେବି। ରାଜାଙ୍କ ଘୋଷଣା ଶୁଣି ଘଟ ରାଜକୁମାରୀକୁ କହିଲା, ଆମ ପାଇଁ ଭଲ ସୁଯୋଗ ଆସିଛି, ଚାଲ ରାଜାଙ୍କ ପାଖକୁ ଯିବା। ରାଜକୁମାରୀ କହିଲା, ମୋ ବାପାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଆମ ସାଙ୍ଗରେ କପଟ କରିପାରନ୍ତି। ରାଜକୁମାରୀର କଥା ମାନି ସେ ସାଧୁ ଓ ରାଜକୁମାରୀକୁ ସାଙ୍ଗରେ ନେଇ ଅନ୍ୟ ଦେଶକୁ ବାହାରିଗଲା। ସେ ବୁଝିପାରିଲା ନାହିଁ ଯେ ରାଜକୁମାରୀ ଭିତରେ କେହି ଡାହାଣୀ ଅଛି। ସେହି ସାଧୁର ମନ୍ତ୍ର ଶକ୍ତିର ଦକ୍ଷତା ଜାଣି ରାଜକୁମାରୀ ତା ପ୍ରତି ଆକର୍ଷିତ ହେଲା ଓ ବାଟରେ ଏକାନ୍ତରେ କହିଲା, ସେଇ କର୍ପରର ବନ୍ଧୁ ଘଟ ମୋର ସତୀତ୍ୱ ନଷ୍ଟ କରିଛି, ଆଉ ସେ ତ ମୋତେ ଛାରଖାର କରିଦେଇଛି। ମୁଁ ରାଜକୁମାରୀ ହୋଇ ଆଉ ରହିନାହିଁ, କିଛି ବି ହୋଇ ରହିନାହିଁ। ତମେ ମୋତେ ବହୁତ ଭଲ ଲାଗୁଛ। ଘଟକୁ ମାରି ତମେ ମୋତେ ଭୋଗ କର। ରାଜକୁମାରୀ କଥାରେ ସାଧୁ ସମ୍ମତି ହେଲା ଓ ସେମାନେ ଘଟକୁ ବିଷ ଦେଇ ମାରିଦେଲେ। ତାପରେ ସେମାନେ ଆଗେଇ ଚାଲିଲେ। ବାଟରେ ଧନଦେବ ନାମକ ଜଣେ ବଣିକ ସେମାନଙ୍କର ସାଙ୍ଗ ହେଲେ। ସେତେବେଳକୁ ରାଜକୁମାରୀର ମନ ସାଧୁଠୁ ମଧ୍ୟ ଛାଡ଼ି ଯାଇଥିଲା। ସେ ବଣିକକୁ କହିଲା, ଏଇ କପଟି କବଳରୁ ମୋତେ ଉଦ୍ଧାର କର, ତମେ ମୋତେ ବହୁତ ଭଲ ଲାଗୁଛ। ତାପରେ ରାତିରେ ସାଧୁ ଶୋଇଥିବା ବେଳେ ରାଜକୁମାରୀ ବଣିକ ସହିତ ପଳେଇଲା। ସକାଳେ ନିଦରୁ ଉଠି ସାଧୁ ସେମାନଙ୍କୁ ନ ଦେଖି କହିଲା, ଯାହା ହଉ, ମୋର ଯୋଗ ଭଲ ଯେ ସେଇ ଡାହାଣୀ ମୋତେ ମାରି ଦେଇନାହିଁ। ରାଜକୁମାରୀ ଧନଦେବ ସାଙ୍ଗରେ ତା ନଗରକୁ ଗଲା, କିନ୍ତୁ ଧନଦେବ ତାକୁ ନିଜର ଘରକୁ ନେବା ପାଇଁ ଚାହିଁଲା ନାହିଁ। ନଗର ବାହାରେ ଗୋଟେ ବୁଢ଼ୀ ଘରେ ସେମାନେ ରହିଲେ। ରାଜକୁମାରୀ ଓ ବୁଢ଼ୀ ଭିତରେ ଘରେ ଧୀରେ ଧୀରେ କଥା ହେଉଥିବା ବେଳେ ଧନଦେବ ଚୁପ୍ ଚୁପ୍ ଶୁଣୁଥିଲା। ରାଜକୁମାରୀ ବୁଢ଼ୀକୁ ପଚାରୁଥିଲା, ଯେ ସେ ବଣିକ ଧନଦେବର ଘରର ହାଲଚାଲ ଜାଣ କି? ବୁଢ଼ୀ କହୁଥିଲା, ତା ଘର କଥା କ'ଣ କହିବି? ତା ସ୍ତ୍ରୀର ନାଁ ନଗର ସାରା ପଡ଼ୁଛି। ସେ ଦିନକୁ ଦିନ ନୂଆ ପୁରୁଷ ଦେଖି ରଙ୍ଗରସ କରେ। ତା ସ୍ୱାମୀ କେତେଦିନ ପାଇଁ ବାହାରକୁ ଯାଇଛି। ସେଇ ଦିନ ଗୁଡ଼ାରେ ସଞ୍ଜ ହେଲା ମାତ୍ରେ ସେଇ ମାଇକିନିଆ ତା ଘରର ଝରକାରୁ ଗୋଟେ ଚମଡ଼ା ପେଟରା ଟଙ୍ଗେଇ ଦିଏ। ରାତିରେ ଯେଉଁ ପୁରୁଷ ସେଇ ପେଟରାରେ ବସିପଡ଼େ, ତାକୁ ସେ ପେଟରା ସହିତ ଟାଣି ଉଠାଇ ନିଏ। ତାପରେ ସେ ମଦ ପିଇ ସେଇ ପୁରୁଷ ସହିତ ରମଣ କରେ। ଏଇ କ୍ଷଣ ତ ଏଇ ପୁରା କଥା ନଗର ସାରା ଜାଣନ୍ତି। ବୁଢ଼ୀ କଥା ଶୁଣି ଧନଦେବ ସାଙ୍ଗେ ସାଙ୍ଗେ ସେଠାରୁ ଚାଲିଗଲା। ରାତି ହୋଇଯାଇଥିଲା। ସେ ତା ନିଜ ଘର ପାଖରେ ପହଞ୍ଚି ସତକୁ ସତ ତାର ସ୍ତ୍ରୀର ବଖରାର ଝରକାରୁ ଟଙ୍ଗା ହୋଇଥିବା ଚମଡ଼ା ପେଟରାକୁ ଦେଖିଲା। ସେ ସେଥିରେ ବସିଗଲା। ଚାକରାଣୀ ପେଟରାକୁ ଟାଣି ଉପରକୁ ଉଠାଇ ନେଲେ। ବଣିକର ସ୍ତ୍ରୀ ମଦ ପିଇ ମାତାଲ ହୋଇ ବସିଥିଲା। ସେ ବଣିକକୁ ଚିହ୍ନି ନପାରି ତାକୁ ଆଲିଙ୍ଗନ କରି ଶେଯ ଉପରକୁ ନେଇଗଲା। ସେଇ କ୍ଷଣି ଧନଦେବର ସାରା ସଂସାର ପ୍ରତି ବୈରାଗ୍ୟ ଜନ୍ମ ହେଲା। ତା ସ୍ତ୍ରୀ ଏତେ ମଦ ପିଇ ଦେଇଥିଲା ଯେ ସେ ଅଳ୍ପ ସମୟ ପରେ ଶୋଇପଡ଼ିଲା। ସକାଳ ହେବା ଆଗରୁ ଚାକରାଣୀମାନେ ଧନଦେବକୁ ପେଟରାରେ ପୂରେଇ ଝରକା ବାଟେ ରାସ୍ତା ଉପରେ ଛାଡ଼ିଦେଲେ। ଧନଦେବ ଘର, ପରିବାର, ବେପାର, ସ୍ତ୍ରୀ ଓ ବୁଢ଼ୀ ଘରେ ରହୁଥିବା ରାଜକୁମାରୀ ସମସ୍ତଙ୍କର ମୋହ ତ୍ୟାଗ କରି ସନ୍ନ୍ୟାସୀ ହୋଇ ବଣକୁ ବାହାରିଗଲା। ବାଟରେ ରୁଦ୍ରସୋମ ନାମରେ ଜଣେ ବ୍ରାହ୍ମଣ ସହିତ ତାର ଦେଖାହେଲା। ବ୍ରାହ୍ମଣ ଦୀର୍ଘଦିନ ବିଦେଶରେ କଟାଇ ଫେରୁଥିଲା। ଦୁହିଁଙ୍କ ଭିତରେ ଖୁବ୍ ବନ୍ଧୁତା ହୋଇଗଲା। ଧନଦେବଠାରୁ ତା ନିଜ କଥା ଶୁଣି ବ୍ରାହ୍ମଣର ମଧ୍ୟ ତାର ନିଜ ସ୍ତ୍ରୀ ଉପରେ ସନ୍ଦେହ ହେଲା। ସମାପ୍ତ।